ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍ କି। ତ କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମେ ବାହାରିଛୁ, ଯେହେତୁ ସାଇବାପାଙ୍କର ଛୁଟି ଅଛି, ତ ଆମେ ବାହାରିଛୁ ଯିବା ପାଇଁ, କିଛି କିଣିକିଣି କରିକି ଆଣିବା ପାଇଁ। ତ କ'ଣ କିଣାକିଣି କରିକି ଆଣିବୁ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା।
ସେଠି ଗେଟ୍ ବନ୍ଦ ହେଇଛି।
ସେଠି ବନ୍ଦ ଅଛି, ଲାଇଟ୍ ବନ୍ଦ କରିଦେଉଛି।
ଗେଟ୍ ବନ୍ଦ କର।
ତମ ମୋବାଇଲ ନେଲ, ତମ ମୋବାଇଲ ନେଲ।
ମୁଁ ଆଣିଛି।
ଏ ଆସେ। ତ ଖରା ତ ବହୁତ କଲାଣି, ତ ଖରାର ଯାଇତେ ପଡ଼ିବ, କ'ଣ କରିବ? ତାଙ୍କର ଛୁଟି ଥିଲା, ତ ଲେଟ୍ର ଯାଇତେ ପଡ଼ୁଛି। ଆଉ ଆସିକି ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଆମର ଟ୍ରେନ୍ ଆସିବାକୁ ଟିକେ ଡେରି ଅଛି, ତ ହେଉଛି ଟ୍ରେନ୍ ଆସିଲେ ଆମେ ଯିବୁ। ଆଉ ଆମେ ବସିଛୁ, ପ୍ଲାଟଫର୍ମରେ ବସିଛୁ, ଟ୍ରେନ୍ ଆସିଲେ ଯିବୁ। ଆଉ ଆମେ ଏବେ ଟ୍ରେନ୍ରୁ ଓହ୍ଲେଇ ଆସିଛୁ। ଏବେ ଆସିକି ଅଟୋରେ ବସିକି ଯିବୁ। ଅଟୋରେ ଏବେ ବସିଗଲୁ, ଅଟୋରେ ବସିକି ଯାଉଛୁ, ସେଇଠି ଓହ୍ଲେଇବୁ। ଆଉ କିଛି ବାଟ ରହିଛି ଓହ୍ଲେଇବାକୁ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଏଇଟା କେଉଁଠି? ଏଇଟା କେଉଁଠି? ଉଲ୍ଲାସନଗରରେ ପହଞ୍ଚିଗଲୁ। ଏଠି କପଡ଼ା ପତ୍ର କିଣାକିଣି ଟିକେ କମ ଇଏ ହୁଏ, ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଉଲ୍ଲାସନଗରରେ। ଦେଖିପାରୁଥିବେ, ଦୁଇଟା ପାଖରେ ହେଉଛି ସବୁ ଦୋକାନ। ଏଣ୍ଟ୍ରି କଲୁ, ଦେଖନ୍ତୁ କେତେ ସାରା ଦି ସାଇଡ଼ର ସବୁ କିଛି ବିକ୍ରି ଏଠି ହେଉଛି। ଏ ଏରିଆଟା କପଡ଼ା ମାର୍କେଟ। କଲର ସେଇ ଡିଜାଇନ ଦେଖୁନ, ଅଲଗା ଡିଜାଇନ ଟିକେ ଘୁଞ୍ଚିକି ଥିବ ଯେମିତି ଆମେ
कुछ भी नहीं निकलने जैसा कुछ है ही नहीं। यार, इसका चाहिए था।
चाहिए ना है ना।
बंडा बोल रहा है, डिजाइन और भी है।
अंदर।
बोलो।
हल्का वाला ये थोड़ा, इसका थोड़ा हल्का वाला।
वजन नहीं कपड़े में, कलर आएगा और डिजाइन बहुत है, पैटर्न है बेंगलोर।
बेंगलोर पैटर्न है।
कलर और मिलेगा, मस्त मस्त कलर मिलेगा। लाइट है और वाइट इतना हेवी नहीं है, वजन नहीं है, वजन नहीं है साड़ी। दिखाऊं कलर? नहीं, दिखा रहा ना, आपने बोला दो चार क्वालिटी दिखाएगा तो थोड़ा आइडिया आएगा, दूसरा एक ही आएगा। एक रानी कलर है, एक ऑरेंज है, डबल पिकिंग ऑरेंज है।
ये पॉलिश के बाद एकदम मस्त रहेगा। हाँ जी।
अच्छा निकाला ये तो एक मेरे भाई ने बोला इसका वो रेड कलर दिख रहा था, मैं वो भी नहीं मिला।
ତ ମୋର ଶାଢ଼ୀ କିଣା ହେଲା, ଆଉ ସାଇ ବାପାଙ୍କର କିଣା ହେଉଛି ସାର୍ଟ ପ୍ୟାଣ୍ଟ।
आपका एक ही क्वालिटी जो है इसमें से।
शर्ट तो शर्ट है,
शर्ट कैसा भी अपना चीज वैसी है ना।
थोड़ा सा कैसा नहीं वेट। हाँ भाई, चार्जिंग देखो।
तो लास्ट
हाँ, लास्ट में खरीदी में निकाल दे भाई, अपना पैसा तो निकाल वापस नहीं।
वीडियो बना रहे हो।
କାଲି ମାର୍କେଟ ଯାଇଥିଲୁ କିଛି କିଣାକିଣି କରିକି ଆଣିବା ପାଇଁ। ତ କପଡ଼ା ପତ୍ର ଉପରେ କିଛି କିଣାକିଣି କରିକି ଆଣିଛୁ। ସାଇର, ମୋର, ବାପାଙ୍କର ସବୁ ଆଣିଛୁ। ତ ମୁଁ ଦେଖେଇ ପାରିନଥିଲି ଆଣିକି। କାଲି ଆସିକି ପହଞ୍ଚିଲା ବେଳକୁ ରାତି 10ଟା 11ଟା ହେଇଗଲା। ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ ଆସିକି ଶୋଇପଡ଼ିଲୁ। ତ ମୁଁ ଆଜି ଆପଣମାନଙ୍କୁ ଖୋଲି ସବୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ, ଏଇଟା ସାଇ ବାପାର। ସାଇ ବାପାଙ୍କର ଏଇଟା ମୋ ପସନ୍ଦର ଗୋଟେ ଆଣିଛନ୍ତି, ତାଙ୍କ ପସନ୍ଦର ସେ ଗୋଟେ ଆଣିଛନ୍ତି। ମୋ କଲର ପସନ୍ଦ କଲର ଏଇଟା ସେ ଆଣିଛନ୍ତି, ଆଉ ତାଙ୍କ ପସନ୍ଦର କଲର ଆଣିଛନ୍ତି ସେ। ଏଇଟା ତାଙ୍କ ପସନ୍ଦ, ଏଇଟା ତାଙ୍କର ପସନ୍ଦ, ଏଇଟା ମୋର ପସନ୍ଦ। ତ ମୋତେ ଏଇଟା ଭଲ ଲାଗିଲା, ମୁଁ କହିଲି ତମେ ଏଇଟା ନେଇଚାଲ, ସେଥିପାଇଁ ଦୁଇଟା ନେଇ ଆସିଲୁ ତାଙ୍କର। ଆଉ ତାଙ୍କର ଗୋଟେ ପ୍ୟାଣ୍ଟ ଆଣିଛି। ଏଇଟା ସାଇର ବ୍ଲୁ କଲର୍ଟା, ହ୍ୱାଇଟ୍ ଇଏ ପଡ଼ିଛି, ପ୍ରିଣ୍ଟ ପଡ଼ିଛି, ବଢ଼ିଆ ଲାଗୁଛି। ସାଇକି ବି ଭଲ ଲାଗିବ ଏ ଜାମାଟା, ସେଥିପାଇଁ ସାଇ ପାଇଁ ଏଇଟା ନେଇ ଆସିଛୁ। ଆଉ ସାଇ ବାପାଙ୍କର ଏଇଟା ହେଉଛି ଜିନ୍ ପ୍ୟାଣ୍ଟ। ସାଇର ସାଇ ବାପାଙ୍କର ସରିଗଲା, ଏବେ ମୋର ବାହାରିବ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ବହୁତ ହାଲକା, ବହୁତ ସ୍ମୁଥ୍ ଲାଗୁଛି ଶାଢ଼ୀଟା। ମାନେ ପିନ୍ଧିଲେ ଲାଗିବନି ଯେ, ମାନେ ପିନ୍ଧିଲା ବେଳେ ମାନେ ଏତେ ସ୍ମୁଥ୍ ଲାଗୁଛି ଶାଢ଼ୀଟା। ଦେଖନ୍ତୁ ବ୍ଲାଉଜ ପିସ୍, ଦେଖନ୍ତୁ ବ୍ଲାଉଜ ପିସ୍, ମାନେ ବହୁତ କମ୍ ରେଞ୍ଜ ୟାର। କଲର ବହୁତ ଭଲ ଲାଗିଲା, ମୁଁ କହିଲି ଆସିଛି ଯେତେବେଳେ ନେଇଯିବି ଦୁଇଟା। ଆଉ ଚାରିଟା ଶାଢ଼ୀ ଆଣିଛି। ଚାରିଟା ଶାଢ଼ୀ ତାଙ୍କର ପସନ୍ଦ ସବୁ ହେଇଛି, କିନ୍ତୁ ଅଧିକ ତାଙ୍କର ଗୋଟେ ଶାଢ଼ୀ ପସନ୍ଦ ହେଇଛି। ଆପଣମାନଙ୍କୁ ଦେଖେଇନି, ଗୋଟେ ପରେ ଗୋଟେ ଖୋଲିକି ଦେଖେଇବି ଆପଣମାନଙ୍କୁ। ଏଇଟା ବ୍ଲାକ୍ କଲର୍ର, ରେଡ଼୍ ତାର ହେଉଛି ପଡ଼ିଛି, ହେଉଛି ମାନେ ଧଡ଼ିଟା ରହିଛି, ରେଡ଼୍ ରହିଛି, ଭଲ ଲାଗିବ। ବହୁତ ହାଲକା ଶାଢ଼ୀଟା।
ବ୍ଲାଉଜ ପିସ୍ ଦେଇଦେଇଛି। ତ ବ୍ଲାଉଜ ପିସ୍ ଏଇଟା। କେମିତି ହେଇଛି? ଭଲ ହେଇଛି ନା? ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା ବ୍ଲାକ୍ କଲର୍ଟା। ତା ଦେହର ଆମର ହେଉଛି ଗୋଲ୍ଡେନ୍ କଲର୍ର ଯେଉଁ ପଡ଼ିଛି ଇଏଟା, ମୋତେ ବହୁତ ଭଲ ଲାଗିଲା। ଆଉ ତା ସାଙ୍ଗକୁ ରେଡ଼୍ର ତା ରହିଛି, ଧଡ଼ି ରହିଛି, ମୋତେ ବହୁତ ଭଲ ଲାଗିଲା। ତ ଆର ଶାଢ଼ୀଟା ଯେମିତି ଦେଖେଇଥିଲି, ଏ ଶାଢ଼ୀଟା ବି ସେମିତି ସ୍ମୁଥର। ସବୁ ଶାଢ଼ୀର ବ୍ଲାଉଜ ପିସ୍ ଅଛି। ଏ ଶାଢ଼ୀର ବି ବ୍ଲାଉଜ ପିସ୍ ଅଛି। ଏଇଟା କିନ୍ତୁ ସାଇ ବାପାଙ୍କର ବହୁତ ପସନ୍ଦ, ତାଙ୍କର ବହୁତ ଚଏସ୍ ହେଲା। ରେଞ୍ଜ ଟିକେ ଅଧିକ ଅଛି, କିନ୍ତୁ ତାଙ୍କୁ ବହୁତ ପସନ୍ଦ ଲାଗିଲା ଶାଢ଼ୀଟା। କହିଲେ କି ତୁ ଏଇ ଶାଢ଼ୀଟା ନେଇଯା, ଏମିତି ମୋର ଶାଢ଼ୀ ନାହିଁ। କହିଲେ ହେଉଛି ତୁ ଏଇ ଶାଢ଼ୀଟା ନେଇଯା, ବହୁତ ଭଲ ଲାଗୁଛି ମୋତେ ଶାଢ଼ୀଟା। ଦେଖନ୍ତୁ କେମିତି ହେଇଛି ଶାଢ଼ୀଟା। ବାସ୍, ଏତିକି ସାରା ସପିଂ ହେଇଗଲା। ଆଉ ବାକି ଘରକୁ ଗଲାବେଳେ ଯାହା ସବୁ ଆଉ ଯାହା ସପିଂ କରାହେବ, ଆଉ ଆପଣମାନଙ୍କ ସହିତ ଫେରେ ସେୟାର କରିବୁ କ'ଣ ସପିଂ କରୁଛୁ ବୋଲି।